ସନାତନ ହିନ୍ଦୁ ଧର୍ମରେ ନିୟମର ବିଶେଷ ଗୁରୁତ୍ୱ ରହିଛି। ଜ୍ୟୋତିଷ ଶାସ୍ତ୍ର ହେଉ କିମ୍ବା ବାସ୍ତୁଶାସ୍ତ୍ର, ସମସ୍ତ ଅଭ୍ୟାସ ସବୁ ବିଷୟରେ ଉଲ୍ଲେଖ କରାଯାଇଛି, ଯାହା ପରିବାରର ଅଗ୍ରଗତି ଏବଂ ସମୃଦ୍ଧି ସହିତ ଜଡ଼ିତ। ବାସ୍ତୁଶାସ୍ତ୍ରରେ ଏପରି କିଛି କାର୍ଯ୍ୟ କୁହାଯାଇଛି, ଯାହା ଉଭୟ ପୁରୁଷ ଏବଂ ମହିଳା ରାତିରେ ଶୋଇବା ପୂର୍ବରୁ ଭୁଲରେ ବି କରିବା ଉଚିତ ନୁହେଁ। କାରଣ ଏହି ଅଭ୍ୟାସଗୁଡ଼ିକ ବାସ୍ତୁଶାସ୍ତ୍ରରେ ଭଲ ବିବେଚନା କରାଯାଏ ନାହିଁ। ଯଦି ଆପଣ ଶୋଇବା ପୂର୍ବରୁ ଏହିସବୁ କରନ୍ତି, ତେବେ ଦେବୀ ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତ ହୋଇପାରନ୍ତି ଏବଂ ଆପଣଙ୍କୁ ଅର୍ଥ ସମ୍ବନ୍ଧୀୟ ସମସ୍ୟାର ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ଏହି କାର୍ଯ୍ୟଗୁଡ଼ିକର ବିଷୟରେ ଜାଣନ୍ତୁ। ପ୍ରଥମଟି ହେଲା ତକିଆରେ ପାଣି ବୋତଲ ରଖିବା। ଅନେକ ଲୋକ ରାତିରେ ତକିଆରେ ପାଣି ବୋତଲ ରଖି ଶୋଇଥାନ୍ତି ବା ତକିଆ ପାଖରେ ପାଣି ବୋତଲ ରଖିଥାନ୍ତି, ଯାହାଫଳରେ ସେମାନେ ତୃଷାର୍ତ୍ତ ଅନୁଭବ କଲେ ତୁରନ୍ତ ପାଣି ପିଇବେ। କିନ୍ତୁ ଏହି ଅଭ୍ୟାସ ବାସ୍ତୁଶାସ୍ତ୍ରରେ ଅଶୁଭ ବୋଲି ବିବେଚନା କରାଯାଏ। ଏହି ଅନୁଯାୟୀ ମୁଣ୍ଡରେ ପାଣି ବୋତଲ ଧରି ଶୋଇବା ଚନ୍ଦ୍ରଦୋଷଙ୍କ କାରଣ ହୋଇଥାଏ। ଏହା ସହିତ ନକାରାତ୍ମକ ମଧ୍ୟ ବୃଦ୍ଧି ପାଇଥାଏ। ତେଣୁ ଯଦି ଆପଣ ଏହା କରନ୍ତି, ତେବେ ଆଜି ହିଁ ଏହି ଅଭ୍ୟାସକୁ ଛାଡ଼ି ଦିଅନ୍ତୁ। ଆପଣ ଖଟଠାରୁ କିଛି ଦୂରରେ ଟେବୁଲ ଉପରେ ପାଣି ବୋତଲ ଇତ୍ୟାଦି ରଖିପାରିବେ। ଆପଣ ଖଟଠାରୁ କିଛି ଦୂରରେ ଟେବୁଲ ଉପରେ ପାଣି ବୋତଲ ଇତ୍ୟାଦି ରଖିପାରିବେ। ଅଇଁଠା ଶଯ୍ୟା ଉପରେ ଶୋଇବା। ବାସ୍ତବରେ ଶଯ୍ୟାରେ ଖାଇବା ଶାସ୍ତ୍ରରେ ନିଷେଧ ବୋଲି ବିବେଚନା କରାଯାଏ। କିନ୍ତୁ ଏହା ସତ୍ତ୍ୱେ ଅନେକ ଲୋକ ଖଟ ଉପରେ ବସି ଖାଦ୍ୟ ଖାଇଥାନ୍ତି। କେବଳ ଏତିକି ନୁହେଁ, ଏହାପରେ ସେମାନେ ଅଇଁଠା ବାସନକୁ ସମାନ କୋଠରୀରେ ରଖି ଶଯ୍ୟା ସଫା ନକରି ଶୋଇବାକୁ ଯାଆନ୍ତି। ଆପଣଙ୍କର ଏହି ଅଭ୍ୟାସ ବର୍ବାଦର କାରଣ ହୋଇପାରେ, କାରଣ ଏହା ମାତା ଲକ୍ଷ୍ମୀଙ୍କୁ କ୍ରୋଧିତ କରେ। ଯେଉଁଠାରେ ପରିଷ୍କାର ପରିଚ୍ଛନ୍ନତା ଧ୍ୟାନ ଦିଆଯାଏ ନାହିଁ, ଦେବୀ ଲକ୍ଷ୍ମୀ ସେଠାରେ ରହନ୍ତି ନାହିଁ। ଏହା ସହିତ ଏହି ମଇଳା କିମ୍ବା ଅଇଁଠା ଶଯ୍ୟାରେ ଶୋଇବା ମଧ୍ୟ ରାତିରେ ଦୁଃସ୍ୱପ୍ନ ଦେଇଥାଏ। ଏହି ଜିନିଷକୁ ତକିଆ ତଳେ ରଖନ୍ତୁ ନାହିଁ। ରାତିରେ ଶୋଇବା ପୂର୍ବରୁ ପର୍ସ, ଘଣ୍ଟା, ଖବରକାଗଜ, ବହି କିମ୍ବା ଇଲେକ୍ଟ୍ରୋନିକ୍ସ ସମ୍ବନ୍ଧୀୟ ଉପକରଣ ଗୁଡ଼ିକୁ ତକିଆ ତଳେ ରଖନ୍ତୁ ନାହିଁ। ବାସ୍ତୁଶାସ୍ତ୍ରରେ ଏହିଭଳି ଅଭ୍ୟାସ ଭୁଲ ବୋଲି କୁହାଯାଇଛି। ଏହା କେବଳ ଆପଣଙ୍କ ଶୋଇବା ଉପରେ ପ୍ରଭାବ ପକାଇବ ନାହିଁ, ବରଂ ଏହା ଘର ସୁଖ ଏବଂ ସମୃଦ୍ଧିକୁ ମଧ୍ୟ ପ୍ରଭାବିତ କରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।